ଗୋସାଇଁ, କାହିଁକି ଚିନ୍ତା କରୁଛନ୍ତି?
ହଁ, ଆଜି ରାତିର ଦ୍ୱିତୀୟ ପ୍ରହରରେ କିଛି ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ଆଜି ଜଣାପଡ଼ିବ ଗମ୍ଭୀରାଗଡ଼ର ଭାଗ୍ୟ ପଥର ତଳେ ନା ପତର ତଳେ।
ଗୋସାଇଁ, ଆମେ ତମ କଥା କିଛି ବୁଝିପାରୁନୁ।
ଏବେ ୟାଠୁ ଅଧିକ ମୁଁ କିଛି ବି ବୁଝେଇ ପାରିବିନି, ଆଉ ଯାହା କହିବି ଆଜି ରାତିର ଦ୍ୱିତୀୟ ପ୍ରହର ପରେ ହିଁ କହିବି, କାରଣ ତାପରେ ହିଁ ଜଣାପଡ଼ିବ ଆଗକୁ କିଛି ହେବାକୁ ଯାଉଛି କି ନାହିଁ। ଆଉ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କୁ ପ୍ରାର୍ଥନା କରିବା ଆଉ ଏ ଗମ୍ଭୀରାଗଡ଼ର ମୁକ୍ତି ପାଇଁ ଭିକ୍ଷା କରିବା। ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ। ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ଜୟ। ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର।
କେମିତି ଦେବି? ହଁ, ଏଇ ଚାକରମାନଙ୍କ ଭିତରୁ କାହା ହାତରେ ଗୋଟେ ପଠେଇବାକୁ ପଡ଼ିବ। ଠିକ୍। ଏଇଟା ମୋତେ ଦେଇଦେ, ଯା।
ସବୁ ଠିକଠାକ ଚାଲିଛି ତ? ଭଲରେ ଗପ। ଆରେ ଶଶାଙ୍କ, ତମେ କ'ଣ ଟ୍ରେ ଧରିଛ?
ନାଇଁ, ମୁଁ ଭାବିଲି କି ଟିକେ ନିଜ ଘର।
ନାଇଁ ନାଇଁ ନାଇଁ, ପାଣି ଦେବା ପାଇଁ ଏଠି ଅନ୍ୟ ଲୋକ ଅଛନ୍ତି। ତମେ ପ୍ଲିଜ୍ ଟ୍ରେଟାକୁ ସେଠି ରଖିଦିଅ।
ନାଇଁ, ମୁଁ
ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ହେଲା, ତମେ ରଖିଦିଅ।
ଆଚ୍ଛା।
ଶଶାଙ୍କ ଭାଇ, ପାର୍ଟି ଜମିଲା ବେଳକୁ ତମେ ଏଠି କଣ କରୁଛ?
ନାଇଁ, କିଛି ନାହିଁ, ଏମିତି ଟିକେ ଜଷ୍ଟ ଫାଙ୍କା ଲାଗୁଛି ତ, ବସ୍ ଏମିତି ଠିଆ ହେଇଛି।
ଆଚ୍ଛା।
ଜୟ ପ୍ରଭୁ ଅର୍ଦ୍ଧନାରୀଶ୍ୱର। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳ ରୁଦ୍ରାୟ।
କ'ଣ ହେଲା ଧାରିଣୀ, ତମେ ଏମିତି ଅଟକିଗଲ କ'ଣ ପାଇଁ?
ଆଗ ତୁ ଯାଇ ଶଶାଙ୍କ ସାଙ୍ଗରେ କଥା ହ। ଦରକାର ପଡ଼ିଲେ ମୁଁ ଯାଇ କଥା ହେବି।
ଶଶାଙ୍କ ସାଙ୍ଗରେ କଥା ହେବାଟା ମୋ ପାଇଁ ଏତେ ଜରୁରୀ ବୋଲି ତମେ କେମିତି ଜାଣିଲ?
କହିଛି ତ, ମୁଁ ବହୁତ କିଛି ଜାଣିପାରେ। ତୁ ଆଗ ଯା।
ଏ ଗୌରୀ ଆଉ ଶଶାଙ୍କ କୁଆଡ଼େ ଚାଲିଗଲେ? ଏତିକି ବେଳକୁ ଷ୍ଟ୍ରିଟ୍ ଲାଇଟ୍ଟା ବି କୁଆଡ଼େ ପଳେଇଲା। ଏଇ ଅନ୍ଧାରରେ ଏବେ ମୁଁ ତାଙ୍କୁ କୋଉଠି ଖୋଜିବି?
ଏବେ କୁହ, ଗମ୍ଭୀରଗଡ଼ ବିଷୟରେ ତମର ଯାହା ବି କହିବାର ଅଛି ସବୁ କୁହ।
ଗମ୍ଭୀରାଗଡ଼ରେ ଏ କାହାଣୀ ଆରମ୍ଭ ହୋଇଥିଲା ଆମ ଜନ୍ମ ହେବା ଆଗରୁ। ଗମ୍ଭୀରାଗଡ଼ର ଜମିଦାର ଶୂନ୍ୟ ମନ୍ଦିରରେ ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ବିଗ୍ରହ ସ୍ଥାପନ କରିବା ଦିନ ସେ ମନ୍ଦିର ପରିସରରେ ହତ୍ୟାର ତାଣ୍ଡବ ସୃଷ୍ଟି କରିଥିଲା ତାଙ୍କ ଶତ୍ରୁ ଜହର ସିଂ। ଆଉ ସେଦିନ ସେ ଜମିଦାରଙ୍କ ହତ୍ୟା କରି ସେ ଜହର ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ପ୍ରତିମାକୁ ଲୁଟ୍ କରି ନେଇଯାଇଥିଲା।
ପରଦିନ ସକାଳେ ଜହର ସିଂର ମଲା ଦେହ ତ ମିଳିଗଲା, କିନ୍ତୁ ଅର୍ଦ୍ଧନାରେଶ୍ୱରଙ୍କର ସୁବର୍ଣ୍ଣ ବିଗ୍ରହ ମିଳିଲାନି। ଆଉ ତାପରେ ଗମ୍ଭୀରାଗଡ଼ ପାଲଟିଯାଏ ଗୋଟେ ଅଭିଶପ୍ତ ମୂଲକ। ଆଉ ସେଇ ଦିନଠୁ ଗମ୍ଭୀରାଗଡ଼ର ପ୍ରତିଟି ମଣିଷ ରୋଗ ଭୋକ ଆଉ ବିକ୍ରମ ବାହାଦୁରର ଅତ୍ୟାଚାରରେ ତଳିତଳାନ୍ତ ହେଇ ଅଛନ୍ତି। ଶୂନ୍ୟ ମନ୍ଦିରର ଗୋସାଇଙ୍କ କଥା ଅନୁଯାୟୀ ତମେ ଆଉ ମୁଁ ମିଶିକି ଯାଇ ଅର୍ଦ୍ଧନାରେଶ୍ୱରଙ୍କ ସେ ବିଗ୍ରହକୁ ଉଦ୍ଧାର କରି ପୁନର୍ବାର ସେ ଶୂନ୍ୟ ମନ୍ଦିରରେ ସ୍ଥାପନ କଲେ ଗମ୍ଭୀରାଗଡ଼ ଉପରୁ ସବୁଦିନ ପାଇଁ ଅଭିଶାପର ଛାଇ ଉଠିଯିବ।
ଗମ୍ଭୀରାଗଡ଼ ବିଷୟରେ ତ ବୁଝିଲି, ହେଲେ ତା ସାଙ୍ଗକୁ ଆମର କି ସମ୍ପର୍କ ଅଛି ଯେ ଆମେ ଦି ଜଣ ମିଶିଲେ ହିଁ ଅର୍ଦ୍ଧନାରେଶ୍ୱରଙ୍କ ସୁବର୍ଣ୍ଣ ପ୍ରତିମାକୁ ଉଦ୍ଧାର କରିପାରିବା, ଅନ୍ୟ କେହି ବି ନୁହେଁ?
ଗମ୍ଭୀରାଗଡ଼ ସାଙ୍ଗରେ ତମ ସମ୍ପର୍କକୁ ନେଇକି ମୁଁ ଏବେ ବି ସ୍ପଷ୍ଟ ନୁହେଁ, କିନ୍ତୁ ହଁ, ମୁଁ ହେଉଛି ସେ ଜମିଦାରଙ୍କ ନାତି, ତାଙ୍କ ଝିଅର ପୁଅ, ଯିଏ ଶୂନ୍ୟ ମନ୍ଦିରରେ ଅର୍ଦ୍ଧନାରେଶ୍ୱରଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇ ତାଙ୍କ ଜୀବନ ହରାଇଥିଲେ।
ହେ ଭଗବାନ!
ଗୌରୀ, ଏଥିରୁ କିଛି ବି ମୋ ମନଗଢ଼ା କାହାଣୀ ନୁହେଁ। ଏଥିରୁ ବହୁତ କଥା ସେ ଶୂନ୍ୟ ମନ୍ଦିରର ଗୋସାଇ ମୋତେ କହିଛନ୍ତି। ତାଙ୍କ ପରାମର୍ଶ ଅନୁଯାୟୀ ମୁଁ ଆସି ତମ ପାଖରେ ପହଞ୍ଚି ପାରିଲି।
ହେଲେ ଶଶାଙ୍କ, ମୁଁ ଏଯାଏ ବୁଝିପାରୁନି ଯେ ସେ ଗମ୍ଭୀରାଗଡ଼ର ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମାର ଉଦ୍ଧାର ସହିତ ମୋ ସମ୍ପର୍କ କୋଉଠି ଆଉ କାହିଁକି ଯୋଡ଼ି ହେଇଛି?
ତାର ଉତ୍ତର ତ କେବଳ ସେ ଅର୍ଦ୍ଧନାରେଶ୍ୱର ହିଁ ଦେଇପାରିବେ, କେବଳ ସେହି କହିପାରିବେ ତମକୁ ଦିବ୍ୟ ଶକ୍ତି ସମ୍ପନ୍ନ କରି ଜନ୍ମ ଦେବା ପଛରେ ତାଙ୍କର କି ଉଦ୍ଦେଶ୍ୟ ଅଛି। ଏବେ ବିଶ୍ୱାସ ହେଲା ତ? ଗୌରୀ, ଆମକୁ ଯେମିତି ହେଲେ ବି ଗମ୍ଭୀରାଗଡ଼ ଯିବାକୁ ପଡ଼ିବ। ସେଠିକି ଯାଇ ମୂର୍ତ୍ତିର ସନ୍ଧାନ ନେବାକୁ ପଡ଼ିବ।
ଖାଲି ଏକାଠି ଗଲେ ହବନି, ଆଗ ବାହା ହବ, ତାପରେ ଯାଇକି ଯିବ।
ତାରିଣୀ, ଦେଖ, ତମେ ଛୋଟ ପିଲା, ବଡ଼ମାନଙ୍କ କଥାରେ ଏମିତି ବସନ୍ତିନି।
ଠିକ ଅଛି, ମୁଁ ଯାହା କହିଲି ସେ କଥା ପରେ ଭାବିବୁ। ଆଗ ଦି ଜଣ ଯାକ ଯାଇକି ଘରକୁ ଯାଅ। ତମ ଦି ଜଣଙ୍କୁ ନ ଦେଖିକି ସେଠି ଲୋକମାନେ ପୁରା ଚିନ୍ତାରେ ପଡ଼ିଗଲେଣି।
ଆଣ୍ଟି, ବ୍ୟସ୍ତ ହେବାର କିଛି କଥା ନାହିଁ, ସେ ମେନ୍ ସୁଇଚ୍ ଷ୍ଟ୍ରିପ୍ଟା ପଡ଼ିଯାଇଥିଲା।
ଓଫୋ, ମେନ୍ ସୁଇଚ୍ କଥା ଛାଡ଼, ଆଗ ଦେଖ ସାପ କୁଆଡ଼େ ଗଲା।
କ'ଣ ହେଲା?
ଆଜି ଏତେ ସୁନ୍ଦର ସୁଯୋଗ ଥିଲା, ତାପରେ ବି ଗୌରୀ ଆମ ହାତରୁ ଖସିଗଲା। ଏମିତିକି ତାକୁ ଉଠେଇବାର ଚେଷ୍ଟା ବି କରିହେଲାନି। ମୁଁ ବାରମ୍ବାର କୌଶିକୁ କହିଥିଲି ସେ ଶଶାଙ୍କୁ କୁଆଡ଼େ ଗୋଟେ ଦୂରକୁ ପଠେଇଦେ, ସେ ବି ମୋ କଥାରେ ହଁ କରିଥିଲା। ହେଲେ ମୁଁ ବୁଝିପାରୁନି ସେ ଟୋକା ସେତିକି ବେଳକୁ ଫେରିଲା କେମିତି?
ମତେ ଗୋଟେ କଥା କୁହ, ଯେତେବେଳେ ଅନ୍ଧାର ହେଲା ତମେ ସେତେବେଳେ ଗୌରୀ ପାଖରେ ଥିଲ, ଆମେ ସେତେବେଳେ ଗୌରୀକୁ ଉଠେଇ ପାରିଥାନ୍ତେ, କିନ୍ତୁ ତମେ ସେଠୁ ଜୀବନ ବିକେରିଲେ ପଳେଇ ଆସିଲ କାହିଁକି?
ସେତେବେଳେ ଗୋଟେ ଛୋଟ ଝିଅ ମୋ ଆଡ଼ିକୁ ଚାହିଁଲା, ତା ଆଖିରୁ ଯେମିତି ଦିଟା ନିଆଁର ଧାର ମୋ ଆଡ଼ିକୁ ମାଡ଼ି ଆସିଲା। ମୁଁ ଯେତେ ଚେଷ୍ଟା କଲି ସେ ନିଆଁର ଧାରକୁ ଅଟକେଇବାକୁ, ହେଲେ ସେ ନିଆଁର ଧାରକୁ ଏଡ଼େଇ ପାଇଲିନି। ତମକୁ ହସ ଲାଗୁଛି?
ତମେ ନିଜକୁ ବହୁତ ଶକ୍ତିଶାଳୀ ବୋଲି ଭାବ ନା, ହେଲେ ଗୋଟେ ଛୋଟ ଛୁଆକୁ ସମ୍ଭାଳି ନପାରି ନିଜେ ଲୁଚିକି ପଳେଇ ଆସିଲ। ଏ କଥାଟା ନିଜ ମୁହଁରେ ମାନିଲା ପରେ ମୁଁ ହସିବା ଛଡ଼ା ଆଉ କ'ଣଟା କରିପାରିବି? ହଁ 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 ହଁ, ମୁଁ ବୁଝିପାରୁଛି, କାମଟା କରିପାରିଲନି ତେଣୁ କିଛି ବାହାନା କରୁଛ। ହଁ, ମୁଁ ବୁଝିପାରିଲି।
ମୁଁ ସତ କହୁଛି, ଏ କଥାର ପ୍ରମାଣ ତ ମୁଁ ଏବେ ତମକୁ ଦେଇପାରିବିନି, ହେଲେ ମୁଁ ଜାଣିଛି ସେ ଘରେ ଗୋଟେ ଛୋଟ ଝିଅ ଥିଲା। ସେ ଝିଅ କିଏ, କୋଉଠୁ ଆସିଲା, ସେଇଟା କାଲି ସକାଳେ ଶିଲାକୁ ଫୋନ୍ କଲେ ହିଁ ଜଣାପଡ଼ିବ।
ଆରେ ତମେ ସକାଳ ଯାଏଁ କାହିଁ ଅପେକ୍ଷା କରୁଛ? ଯଦି ପଚାରିବାର ଅଛି ନିଅ, ଏବେ ଫୋନ କରି ପଚାର।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ରାତିରେ ଶିଲାକୁ କଲ୍ କଲେ ସେ ଘର ଲୋକ ତାକୁ ସନ୍ଦେହ କରିବେ। କୌଶିକୀ ଶିଲା ବିଷୟରେ ଅଧିକ କିଛି ଜାଣିନି, କେବଳ ଏତିକି ଜାଣିଛି ଶିଲା ମୋ ଲୋକ। ତେବେ ଆମେ କାହିଁକି ଗୌରୀକୁ ଆଣିବାକୁ ଚାହୁଁଛେ, ଆମର ଉଦ୍ଦେଶ୍ୟ କ'ଣ, ସେସବୁ ସେ ଘର ଲୋକ କିଛି ଜାଣିନାହାନ୍ତି। ସେ ଘର ଲୋକ ନ ଜାଣିବା ଦରକାର। ଆଉ ଯଦି ଜଣା ପଡ଼ିଗଲା ତାହେଲେ ଆମର ସବୁ ଖେଳ ଖତମ। ସେ ଛୋଟ ଝିଅଟା କିଏ?
ମାମା, ହଁ ମାମା।
ଗୌରୀ, ତୁ କୋଉଠି ଅଛୁ? ଘରେ ତ ନାହୁଁ?
ମାମା, କ'ଣ ହେଇଛି କହୁନ?
କ'ଣ ହେଇଛି ତତେ ମୁଁ ପରେ କହିବି, ଆଗ କହ ତୁ କୋଉଠି ଅଛୁ? ତୁ ଏକା ଅଛୁ ନା ଟିନା ତୋ ପାଖରେ ଅଛି?
ମାମା, ମୁଁ ଶଶାଙ୍କ ସାଙ୍ଗରେ ମନ୍ଦିରକୁ ଆସିଛି, ଆଉ ଏବେ ଫେରିବି।
ଠିକ ଅଛି, ତୁ ଶୀଘ୍ର ଘରକୁ ଆସ, ତୋ ସାଙ୍ଗେ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
ମାମା, କୋଉ ବିଷୟରେ, କ'ଣ ହେଇଛି?
ତୁ ଆଗ ଘରେ ଆସି ପହଞ୍ଚ, ମୁଁ କହିବିନି।
ଆଚ୍ଛା ହଉ, ମୁଁ ଯାଇକି ପହଞ୍ଚି।
ଗୌରୀ, ତୁ ଯାହାକୁ ଅଧିକ ବିଶ୍ୱାସ କରୁଛୁ ସିଏ ହେଲେ ତ ସାବତ ମା, ତୋ ଭବିଷ୍ୟତ ଉଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଚେଷ୍ଟା କରିବି ଯେତେ ଦୂର ସମ୍ଭବ ମୁଁ ତତେ ସାହାଯ୍ୟ କରିବି, ତା ଆଗକୁ ତୋ ଭାଗ୍ୟ। ହେଲେ ଗମ୍ଭୀରାଗଡ଼ ଯିବା ତୁ ଜମାରୁ ବି ଡେରି କରନା। ତୋ ଜୀବନ ଆଉ ଭବିଷ୍ୟତ ଗମ୍ଭୀରାଗଡ଼ ସହିତ ଯୋଡ଼ି ହେଇଛି। ଏ ସବୁ କିଛି ପାଇଁ ତମ ଦି ଜଣ ବାହା ହେବା ଦରକାର। ବାହା ନହେଲେ ତମେ ଦି ଜଣ କିଛି ବି କରିପାରିବନି।